ବୋହୂ ଆମର NRI।
Uncle, ଆଜି ଗୋବିନ୍ଦା ସାଙ୍ଗରେ କଥା ହେଇଥିଲି। ତା କଥାବାର୍ତ୍ତାରୁ ଯାହା ଲାଗୁଥିଲା ସେ ଘରକୁ ବହୁତ ମିସ୍ କରୁଛି। ବିଶ୍ୱାସ କରନ୍ତୁ ଅଙ୍କଲ, ଆଜି ଯଦି ଗୋବିନ୍ଦା ଥାନ୍ତା ନା, ଆନି ଭାଉଜ ଆଉ ଗୋବିନ୍ଦା ଯୋଡ଼ିଟା ପୁରା ସୁପରହିଟ୍ ହେଇଯାଇଥାନ୍ତା।
ଓ ହଉ, ଏ ଗୋବିନ୍ଦା ସାର୍ ନଥିଲେ କ'ଣ ହେଲା, ଆଜି ଗୋଟେ ଦିନ ପାଇଁ ଆନି ମ୍ୟାଡମଙ୍କର ପାର୍ଟନର ମୁଁ ହେଇଗଲେ ଆଉ ଗଲା, ପ୍ରୋବ୍ଲେମ ତ ସଲ୍ଭ ହେଇଯିବ। ଆଉ
ଥାଉ, କିଛି ଦରକାର ନାହିଁ। I think Gopal ବାବୁ ଯଦି ଆଜିର ପାର୍ଟିରେ ମିନତିର ପାର୍ଟନର ହୁଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା I think, ନା କ'ଣ କହୁଛନ୍ତି?
ଠିକ୍ ଠିକ୍ କହିଛନ୍ତି।
ଇଆଡ଼େ ପଛେ ଠେକିର ତେଲ ନାହିଁ, ବାବୁଙ୍କର କାଙ୍କଡ଼ ଭଜା ଖାଇବାକୁ ମନ।
ଭଲ ହେଲା।
ଖାଲି ଭାଇ କହିଲେ ବୋଲି, ନହେଲେ ତମର ଔକାତ ଅଛି ମୋ ପାର୍ଟନର ହେବାକୁ? ଆଇଲା କଣ NRI ବୋଉର ପାର୍ଟନର ହବ। ସକାଳୁ ଉଠି ମୁହଁ ଧୋଇଛ?
ଧୋଇଥିଲି ଯେ, ହେଲେ ଅଧାରୁ ପାଣି ସରିଗଲା।
ବଡ଼ ବାପା, ଆପଣ ତ
ମୁଁ ପୁରା ପଟିକିଆ ହେଇକି ବୁଲିବି ଏ ଖେଳରେ। ତେଣୁ ମୋ କଥା ଛାଡ଼, ମୁଁ ଜାଣିଛି ନିଶାମଣି ଏ ଖେଳକୁ ଆସିବ ନାହିଁ। ତେଣୁ ଆମେ ପଟିକିଆ, ଆମ କଥା ଛାଡ଼, ତମମାନେ ସବୁ ଆଗେଇ ଚାଲ। ଶୁଣ, ନିଶାମଣି ବର୍ତ୍ତମାନ କାନ୍ଦିବାରେ ବ୍ୟସ୍ତ। ଆମ ଶାଳୀରତ୍ନ ଆଶାମଣି ତାଙ୍କ ଲୁହ ପୋଛି ଦେଉଛନ୍ତି। ତିନିଟା ଗାମୁଛା ଯାଇସାରିଲାଣି। ବିଶେଷ ସୂତ୍ରରୁ ମୁଁ ଯାହା ଖବର ପାଇଲି, ଚତୁର୍ଥ ଗାମୁଛାର ୟୁଜ୍ ଚାଲିଛି। ତେଣୁ ତାକୁ ଛାଡ଼ି ସେ ଏଠିକି ଆସିବେ ନା? ନା, ଆସିପାରିବେନି, ଭାରି କଷ୍ଟ ହେବ। ତେଣୁ ଆମେ ଅପେକ୍ଷା କରିବା ନାହିଁ। ମୋ କଥା ଛାଡ଼, ତମମାନେ ସବୁ ଖେଳ ଆରମ୍ଭ କରିଦିଅ। ଆରମ୍ଭ ଚାଲ।
ଭାଇ, ମୁଁ ଯାଉଛି ନାନୀକି ଡାକି ଆଣିବି।
ନା, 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 ଆରେ ସେ ଭୁଲ ତମେ କର ନାହିଁ। ନିଶାମଣି ଏଠିକି ଆସିବ ମାନେ ଜାଣିଥା ଖେଳ ଖତମ ହେଇଗଲା, କିଛି କଥା ହେଇପାରିବନି, ସବୁ ଓଲଟ ପାଲଟ ହେଇଯିବ। ତମେ ଜାଣିନ, ବିସ୍ଫୋରଣ ହବ ପୁରା, ଝୁରଝୁରି ହେଇକି ନିଆଁ ଝରିବ, ଜଳିଯିବ ଚାରିପଟ ଯାକ। ତେଣୁ ତା କଥା ଭୁଲିଯାଅ। ଦେଖ, ଏଇ ମୁଁ କ'ଣ କହୁଛି, ମୋ କଥା ଶୁଣ। ସିଏ ତ ଆସିବେ ଖେଳାଳି, ତାଙ୍କ ସାଙ୍ଗରେ ପୁଣି ତାଙ୍କ ଆସିଷ୍ଟାଣ୍ଟ ଅଛନ୍ତି ଆଶାମଣି ଆମର। ଏ ବାପା, ସିଏ ଆସିଲା ମାନେ ଆଉ ରହିବନି, ବଲ୍ ଖାଲି ଉଡ଼ିବ। ତେଣୁ ତାଙ୍କ କଥା ଛାଡ଼, ଆମେ ଆମର ଖେଳ ଆରମ୍ଭ କରିଦିଅ, ଚାଲ।
ଚଉଠି ରାତି ଏଇଟା ଯଦି ଦେବକୀର ମରଣ ରାତି ହେଇଥାନ୍ତା ନା, ତାହେଲେ ମୋ ଆତ୍ମାକୁ ବହୁତ ଶାନ୍ତି ମିଳନ୍ତା। ଆରେ ମନ ହେଉଛି ତା ତଣ୍ଟି କିଛି ବି ମୋଡ଼ିକି ମାରି ଦିଅନ୍ତି। ନା ରହନ୍ତା ବାଉଁଶ, ନା ବାଜନ୍ତା ବଇଁଶୀ।
ଅପା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ତୁ ଯେମିତି ଭାବୁଛୁ ସେମିତି କଲେ କିଛି ହେବନି, ଓଲଟା କାମଟା ଆହୁରି ବିଗିଡ଼ିଯିବ। ତୁ ଏଗୁଡ଼ା ଯେଉଁ ସବୁ ଫୁଲ ଖରାପ କରୁଛୁ ତାକୁ ଠିକ୍ କର ଫାଷ୍ଟ। ଆଉ ଶୁଣ, ଗୋଟେ ସେକେଣ୍ଡ ପାଇଁ ଯାଇ ଘରର ମେନ୍ ସୁଇଚ୍ ଅଫ୍ କରିଦେ। ତା ଭିତରେ ମୁଁ ଏମିତି କିଛି କରିବି, ଯିଏ ବି ଏ ରୁମ୍କୁ ଆସି ଫାର୍ଷ୍ଟ ସୁଇଚ୍ ଅନ୍ କରିବ ନା, ତାକୁ ଲାଗିବ ବହୁତ ବଡ଼ ଝଟକା, ମରିବ ନହେଲେ ଅଧମରା ହେଇ ପଡ଼ିବ। ଆଉ ତାପରେ ଦେଖିବୁ ଚଉଠି କେମିତି ହେଉଛି। ସେଇଟା ତୁ ବି ଦେଖିବୁ ଆଉ ମୁଁ ବି ଦେଖିବି।
ଆଶା, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ହଉ ଆଶା, ଏବେ ମୁଁ ଚାଲିଲି ମେନ୍ ସୁଇଚ୍ ଅଫ୍ କରିବା ପାଇଁ। ହଁ।
ଆଚ୍ଛା ଆଶା, ପ୍ରଥମେ ଦେବକୀ ନ ଆସିକି ଆଉ ଯଦି କିଏ ଆସିଯାଏ ଆଉ ସୁଇଚ୍ ଅନ୍ କରିଦିଏ ତାହେଲେ? ନହେଲେ ରୋହନ ଆସିଗଲେ?
ତୁ ସେ ଭୟ କରନି। ଏ ଘରକୁ ଯଦି କିଏ ଫାର୍ଷ୍ଟ ଆସିବ ତାହେଲେ ସେ ଦେବକୀ ଆସିବ, ନହେଲେ ଆନି ଆସିବ। ଆଉ କଥାରେ ନାହିଁ, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ଦେବକୀ ମଲେ ବି ଖୁସି, ଆନି ମଲେ ବି ଖୁସି। ଇଏ ତ ଶତ୍ରୁ, ସିଏ ବି ଶତ୍ରୁ। ଖାଲି ଦେଖିବାର ଅଛି 440ର ଝଟକା ଖାଇକି ସହିବାର ତାକତ ତାଙ୍କ ଭିତରେ କାହାର ଅଛି।
ମୁଁ କେବଳ ଗୋଟେ ପ୍ରଶ୍ନ ପଚାରିବି ଆଉ ସବୁ ଯୋଡ଼ିଙ୍କୁ ତାର ଆନ୍ସର ଦେବା ପାଇଁ ପଡ଼ିବ। ଯେଉଁ ଯୋଡ଼ି ତାର ଠିକ୍ ଆନ୍ସର ଦେଇଦେବେ ସିଏ ଆଜିର ବେଷ୍ଟ ଯୋଡ଼ି ହେବ। ଆଉ ପ୍ରକୃତରେ ସେଇ ଯୋଡ଼ିକୁ ଭଗବାନ ବନେଇଛନ୍ତି ବୋଲି ଆମେ ଭାବିବା।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା ବୋହୂ, ମୋତେ ଖାଲି କୁହ, ଆଚ୍ଛା ଦି ଜଣ ଯଦି ଉତ୍ତର ଦେଇଦେଲେ ତାହେଲେ?
ବଡ଼ ବାପା, ମୋ ପ୍ରଶ୍ନ ବହୁତ ସହଜ।
କି କଥା, ଯଦି ସହଜ ପ୍ରଶ୍ନ ହବ ତାହେଲେ ତ ସମସ୍ତେ ଉତ୍ତର ଦେଇଦେବେ ନା କ'ଣ?
ଯଦି କେହି ତାଙ୍କ ଯୋଡ଼ିଦାର ବିଷୟରେ ଏଇ ସହଜ କଥାଟା ଜାଣିନଥିବେ ତାହେଲେ ତ ବଡ଼ ବଡ଼ କଥା ବି ଜାଣିନଥିବେ।
ହଁ, ମୋତେ ତ ଲାଗୁଛି ତୋ ସହଜ ପ୍ରଶ୍ନର ଉତ୍ତର ବି ଏଠି ଗୁଡ଼ାଏ ଲୋକ ଦେଇପାରିବେ ନାହିଁ। ତେଣୁ ଆଉ ଅପେକ୍ଷା କାହିଁ କରିବା, ଆମେ ଖେଳ ଆରମ୍ଭ କରିଦେବା ନା କ'ଣ? ରେଡ଼ି ରେଡ଼ି ରେଡ଼ି, ଖେଳ ଆରମ୍ଭ ହଉ ରେ। ଆରମ୍ଭ ଆରମ୍ଭ।
ମା, ବାପାଙ୍କର ପ୍ରିୟ କଲର କୋଉଟା?
ଧଳା।
ଆଉ ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ।
ଠିକ୍।
ଠିକ୍।
ଫୁଲ୍ ମାର୍କସ୍। ଆଚ୍ଛା ଠିକ୍ ଅଛି, ଏବେ ଭାଇ ମୋ ପ୍ରଶ୍ନର ଉତ୍ତର ଦେବେ। ଆଚ୍ଛା ଭାଇ, କହିଲେ ଅପାଙ୍କର ପ୍ରିୟ କଲର କ'ଣ?
Favourite colour
Rohan ଭାଇ, ନୋ ଚିଟିଂ।
ଏ ହେ, ଏମିତି ଗୋଟେ ସିଚୁଏସନରେ ଲାଇନ୍ ପଳେଇଲା। ସାର୍ ଟେନସନ୍ ନିଅନ୍ତୁନି, ମୁଁ ଯାଇକି ମେନ୍ ସୁଇଚ୍ର ଫ୍ୟୁଜ୍ଟା ଚେକ୍ କରିକି ଆସୁଛି।
ହେ ରୁହ ମ, ଖାଲି ସବୁ କଥାରେ ଆଗେଇ ପଡ଼ୁଛ, କୁଆଡ଼େ ଯିବା ଦରକାର ନାହିଁ।
ଏ କାହିଁ ଗୋଟେ ଅନ୍ଧାରରେ ବଜର ବଜର ହଉଛ ମ?
ବ୍ଲାକ୍। ତାଙ୍କର ଫେଭରେଟ୍ କଲର୍ ହେଲା ବ୍ଲାକ୍।
ଠିକ୍ କହିଛନ୍ତି। ମୋତେ ବି ଲାଗୁଛି ରୋହନଙ୍କର ଫେଭରେଟ୍ କଲର୍ ବ୍ଲାକ୍ ହେଇଥିବ।
Absolutely right.
ଭାଇ ଯାଆନ୍ତୁ ଟିକେ ଭାଉଜଙ୍କୁ ଦେଖନ୍ତୁ, ସେ ଯଦି ପାଟିକି ନ ଆସିବେ କି ମଜା ରହିବ କହିଲେ।
ଆଶା, ଇଏ ବୋଧେ ରୁମ୍କୁ ଗଲେ, ଆମେ ତ ରୁମ୍କୁ ଯାଇନି। ଇଏ ଯଦି ପଚାରିବେ ଆମେ କ'ଣ କହିବା, କି ଉତ୍ତର ଦେବା?
ଆମେ ତୋ ରୁମକୁ ଗଲେ ସିନା ସେ ପଚାରିବେ, ଆମେ ସେଠିକି ଯିବାନି।
ଯିବାନି ତ ତାହେଲେ କ'ଣ କରିବା?
ଓହୋ, ମୋ ଭାଗ୍ୟଟା ଭଲ, ଯାହା ହଉ ଆଜି ଏଠି ନେନା ବାପା ନାହାନ୍ତି। ତା ନହେଲେ ସିଏ ଯଦି ଆଜି ଏଠି ଥାନ୍ତେ ନା, ମୋତେ ପୁରାପୁରି ଫେଲ୍ କରିଦେଇଥାନ୍ତେ। ମୁଁ ଯଦି କହିଥାନ୍ତି ନାଲି, ତାହେଲେ ସିଏ କହିଥାନ୍ତେ ନେଳି, ଆଉ ମୁଁ ଯଦି କହିଥାନ୍ତି ନେଳି, ତାହେଲେ ସିଏ କହିଥାନ୍ତେ ଗୋଲାପୀ। ହେଲେ ମୋର ସବୁଥିରୁ ପ୍ରିୟ ରଙ୍ଗ ହେଉଛି ବୋତଲ ଗ୍ରୀନ୍। ହଁ, ସତ।
ମୋ ହିସାବରେ ୟାଙ୍କର ପ୍ରିୟ ରଙ୍ଗ ମେରୁନ୍।
अरे वाह, बिल्कुल सही जवाब।
ଏବେ ମୋର ଫେଭରାଇଟ୍ କଲର୍ କ'ଣ କୁହ?
रेड, पिंक ना, रेड, रेड, हाँ।
ତାମାନେ ନେନା ଆଉ ନରେଶର ଯୋଡ଼ିଟା ଉପରବାଲା ବନେଇଛନ୍ତି ଆଉ କ'ଣ। ନାଇଁ ନାଇଁ, ମାନେ ମୁଁ ଏଇ ଭାଉଜଙ୍କ କଥାକୁ କ୍ୟୁ ନେଇ କହିଦେଲି ନା ଆଉ। ଭାଉଜ ପ୍ରୋସିଡ୍, ଆଗକୁ ବଢ଼।
ମତେ ଲାଗୁଛି ମିନତି ମ୍ୟାଡ଼ାମଙ୍କର ଫେଭରେଟ୍ କଲର୍ କଳା ହେଇଥିବ। ଯେମିତି ପସନ୍ଦ ସେମିତିକା ଦରପୋଡ଼ା କଳା।
ଭୁଲ କହିଲ, ମୋ ପସନ୍ଦ ହେଉଛି ଗୋଲାପୀ। ଗୋଲାପୀ।
ଗୋଲାପୀ ନା ଆଉ କିସଟା?
ତମେ କିଛି ଜାଣିନ। ଯିଏ ଜିଅନ୍ତା ମଣିଷକୁ ଲାଶ କହୁଛି, ସିଏ କ'ଣ ମୋ ବିଷୟରେ ଜାଣିବ? କଳା ରଙ୍ଗ ଏ ପୋଡ଼ା ମୁହଁ ବାବୁଙ୍କର ପ୍ରିୟ ହୋଇଥିବ, ମୋର କାହିଁ ହବ ମା?
ଦୂରେଇକି ଛିଡ଼ା ହଉନ, ପାଖକୁ ମାଡ଼ି ଆସୁଛ ବେଶୀ ଗୋଟେ ଆଉ।
ଆରେ ହେଇ ପରା, ନାନୀ ଆଉ ଆଶା ଆସିଲେଣି। ଆସ ନାନୀ।
ବହୁତ କଷ୍ଟରେ ତାଙ୍କୁ ରାଜି କରେଇକି ଆଣିଛି। ତମର କ'ଣ ପାର୍ଟି ସରିଗଲାଣି?
ଆପଣ ଦି ଜଣଙ୍କୁ ଛାଡ଼ି ଆମେ କ'ଣ ପାର୍ଟି ସାରିପାରିବୁ? ଆହୁରି ବହୁତ କିଛି ବାକି ଅଛି। ଆସନ୍ତୁ, ଏଇଠି ବସନ୍ତୁ। ବଡ଼ ମା, ଆପଣଙ୍କ ପୁଅର ବାହାଘର ଖୁସିରେ ଆନି ନାଚିବ। ଚାଲ, ଆମେ ସମସ୍ତେ ମିଶିକି ତାକୁ ଏନକରେଜ କରିବା। ଆନି, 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 ଆନି।
ଆରେ ଏ ଦି ଜଣ ଏଠି ଆସି କେତେବେଳେ ପହଞ୍ଚିଗଲେଣି? କୋଉ ଛଟକରେ ମାନେ ସେଇଠି ପହଞ୍ଚିଗଲେ? ଆ ଭଲ ଆଉ। ଇଏ ଏଠି, ମୁଁ ସିଆଡ଼େ ଉପର ସାରା ଖୋଜୁଛି, ସବୁ ଘର ଖୋଜୁଛି, କୋଉଠି ପାଇବି ତାଙ୍କୁ?
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो हो। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे।
ସୁନ୍ଦର ଯୋଡ଼ିକୁ ବ୍ଲେସ୍ କରନ୍ତୁ ଆଉ ଆଜି ରାତିକୁ ସମସ୍ତେ ଏନ୍ଜୟ କରନ୍ତୁ।
ବୁଝିଲୁ ବା ଦେବକୀ, ତୁ ସିନା ହସୁଛୁ, ହେଲେ ସେ ବୁଢ଼ୀ ସେଠି ବସି ଆଖିରୁ ଲୁହ ଗଡ଼ଉଛି। ଯାହା କହ, ସେ ବୁଢ଼ୀ ଏତେ ଚେଷ୍ଟା କଲା, ହେଲେ ଫଳ କିଛି ହେଲାନି।
ଓହୋ ମାମା, କ'ଣ ଯେ ଏଇଭଳିଆ ସମୟରେ ଏସବୁ କଥା କ'ଣ କହୁଛୁ?
ହଁ ଲୋ ଝିଅ, ତୁ ଠିକ୍ କହୁଛୁ। ହେଲେ ଦେବକୀର ତ ବାହାଘର ହେଇଗଲା। ହେଲେ ମା, ବାହାଘର ପରେ ବଡ଼ ଲୋକର ପୁଅମାନେ ଯୁଆଡ଼େ ଯାଆନ୍ତି ମ, ଗୋଟେ କ'ଣ କହନ୍ତି ତାକୁ ତ, ଏଇ ହନିମୁନ କରିବାକୁ। ଏ ତୁ କୁଆଡ଼େ ଯିବୁ ସେଇଟା ଆନିକି କହିଦେଇଛୁ ତ? ତୁ ଖାଲି ଜାଗାଟା ଠିକଣା କରିଦେ, ଆଉ ଅନ୍ୟ ସବୁ କଥା ମୁଁ ଆନିକି କହିକି ସବୁ ବ୍ୟବସ୍ଥା କରିଦେବି, ହେଲା?
ଆନି କାହାନ୍ତି? ଆନି ନ ଆସିଲେ ମୁଁ ସେ ରୁମ୍କୁ ଯିବିନି। ସେ ନିଜେ ସକାଳେ ଯାଇ ଫୁଲ ଆଣିଲେ, ନିଜ ହାତରେ ମୋ ରୁମ୍କୁ ସଜେଇଲେ, ଆଉ ଠିକ୍ ବେଳେ ନାହାନ୍ତି। ସେ କୁଆଡ଼େ ଯାଇଛନ୍ତି ଜାଣିଛ କି?
ସିଏ ବା ସେଇ ପୁଡ଼ା ମୁହାଁ ସାଙ୍ଗରେ ଯାଇଛନ୍ତି। କାହିଁକି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି ସେ କଥା ମୋତେ ଜଣା ନାହିଁ, କିନ୍ତୁ ତାରି ସାଙ୍ଗରେ ଯାଇଛନ୍ତି।
ଭାଇ, ଯାହା କୁହ, ଗୋଟେ ଏତେ ସୁନ୍ଦର କାମଟେ କରିଦେଲ, କେହି ଗନ୍ଧ ବାସ୍ନା ବି ପାଇଲେନି। ଆଉ ମୁଁ ତମକୁ, ମୁଁ କ'ଣ, ଏ ଘରେ ସମସ୍ତେ ତମକୁ ଖରାପ ଭାବୁଥିଲେ।
ଆରେ ମୋତେ ସମସ୍ତେ ଖରାପ ଭାବିବେ କଥା ମୁଁ ଜାଣିଛି, କେମିତି ନ ଜାଣିବି? ଖରାପ କାମଟା ମୁଁ କରୁଥିଲି ଆଉ ଖରାପ ମୋତେ, ଆରେ ସେ ତମ ଜାଗାରେ ଆଉ ଯିଏ ଥିଲେ ବି ସିଏ ମୋତେ ଖରାପ ଭାବିଥାନ୍ତା। ତମମାନଙ୍କର ତ ଏଥିରେ କିଛି ଦୋଷ ନାହିଁ। ମୁଁ ଗୋଟେ ଖରାପ ଲୋକ ସାଙ୍ଗରେ ରହୁଥିଲି, ଖରାପ ଲୋକ ପାଖରେ ରହିଲି, ତାର ଖରାପ କଥା ଖରାପ କାମ ସବୁକୁ ଦେଖିଲି, ସପୋର୍ଟ କଲି, ଅନ୍ଧ ଭାବରେ ସପୋର୍ଟ କଲି। ସେ ଯାହା କରୁଛି ଭଲ କରୁଛି। ତାକୁ ଦେଖିକି ତମମାନେ ମୋତେ କେମିତି କହିଥାନ୍ତ ଭଲ ଲୋକଟେ ବୋଲି? ଖରାପ ଲୋକ କହିଥାନ୍ତ ନା ନାହିଁ, ଭୁଲ ବୁଝିଥାନ୍ତ ନା ନାହିଁ? ଆଁ?
ପିଲାମାନଙ୍କ ଯୋଗୁଁ ୟା ଉପରେ ପର୍ଦ୍ଦା ଉଠିଗଲା, ମୁଁ ଭାରି ଖୁସି।
ଆଚ୍ଛା ମୋତେ କହ, ଆମ ଏ ଗୋବିନ୍ଦା ଏ ଆନିକୁ କେମିତି କ'ଣ ବାହା ହେଲା କିରେ?
ନାଇଁ।
ଜାଣିନୁ ନା? ହଉ ଛାଡ଼ ସେ କଥା, ସେ କଥା ପରେ। ଆଚ୍ଛା ଜାଣିଛୁ, ଆନି ଯୋଗୁଁ ଆମ ରୋହନ ଆଉ ଦେବକୀ ବାହାଘରଟା ସମ୍ଭବ ହେଇପାରିଲା। ସିଏ ନ ହେଇଥିଲେ ଏ ବାହାଘର ହେଇପାରିନଥାନ୍ତା। କେଡ଼େ ସାହସୀ ଝିଅ ସିଏ, ତା ଛଡ଼ା ଏ କାମ ଆଉ କେହି କରିପାରିବେନି ନା। ମୋତେ କେହି ଦେଖାଯାଉନାହାନ୍ତି ଆଉ କଲା ଭଳିଆ। ଭାରି ସାହସୀ ଆନି, ବେଷ୍ଟ ବେଷ୍ଟ।
ସତରେ ଭାଇ, ଦୁଃସାହସୀ ଝିଅଟିଏ।
ହଁ, ଦୁଃସାହସୀ ମାନେ? ଆରେ ଏ ଘରେ ପ୍ରଥମ କରି ନିଶାମଣି ସାଙ୍ଗରେ ମୁକାବିଲା କରିବାର ସାହସ ଦେଖେଇଲା। ଦୁଃସାହସୀ କହୁଛୁ କ'ଣ?
ଏ ଭାଇ, ଆଉ ଗୋଟେ କଥା କହିନି ମୁଁ। ଆଜି ଆନି ସହିତ ରଘୁ ମହାନ୍ତିର ଦେଖା ହେଇଥିଲା।
ହଁ।
ଆଉ କିଏ ହେଇଥିଲେ କ'ଣ ହେଇଥାନ୍ତା କହି ହେଉନି, କିନ୍ତୁ ଆନି ତାକୁ ଜବାବ ଦେଇଛି। ଆଉ ସେ କଥା ସବୁ ଚାପି ରଖିଥିଲା ମନ ଭିତରେ। ଆଜି ଲଞ୍ଚ ପରେ ରୋହନକୁ ଆଉ ମୋତେ କହିଲା।
ମାରାତ୍ମକ ମଣିଷଟେ ରଘୁ ମହାନ୍ତି।
ଆନି ମୋତେ କହିଛି ତାଠୁ ଦୂରେଇ ରହିବା ପାଇଁ, ଆଉ ମୁଁ ବି ଦୂରେଇ ରହିବାକୁ ଚେଷ୍ଟା କରିବି, କାରଣ ଏବେ ତା ସାଙ୍ଗରେ ଯଦି କିଛି ଝାମେଲା କରେ, ଆଗକୁ ଇଲେକ୍ସନ୍ ଅଛି ନା, ଇଲେକ୍ସନ୍ ଉପରେ ଇଫେକ୍ଟ ପଡ଼ିପାରେ।
ହଁ।
କିନ୍ତୁ ମୋ ଘର ଲୋକଙ୍କ ଉପରେ ଆଞ୍ଚ ଆସିପାରେ।
ଠିକ୍, ସେଇଟା ତ ଠିକ୍, ଶାସ୍ତ୍ର ତ ସେଇଆ ହିଁ କହୁଛି, ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ହୋଇବ ସର୍ବନାଶ। ଦୁର୍ଜନ ଠାରୁ ଦୂରେଇ ରହିବା ଭଲ। ପାଠ କ'ଣ ଭୁଲ ହେଇଯିବ।
ଆପଣମାନେ ଏଠି ଛିଡ଼ା ହେଇ ଗପୁଛନ୍ତି କ'ଣ? ଆସିଲେ ଆସିଲେ, ଆପଣମାନେ ଚାଲନ୍ତୁ।
ହଁ, ଚାଲ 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 ଚାଲ, ତୁ ଚାଲ ଚାଲ, ଆମେ ଯାଉ, ଚାଲ ଚାଲ ଯିବା ଚାଲ।
ଧାରାବାହିକ ବୋହୂ ଆମର ଏନ୍ଆର୍ଆଇର ଏହି ଅଧ୍ୟାୟ ଆଗକୁ ଜାରି ରହିବ।
ବୋହୂ ଆମର NRI।
କ'ଣ ହେଲା, ତମେ ଏଇ ସମୟରେ କାହିଁକି ଡାକିଲ? ଅନ୍ୟମାନେ ସମସ୍ତେ ଅପାଙ୍କୁ ନେଇକି ରୁମ୍କୁ ଗଲେଣି, ମୋର ବି ଯିବାର ଥିଲା, ଆଉ ତମେ ମୋତେ ଏବେ ଡାକିଦେଲ। ମୁଁ ଜାଣିଛି ତମେ ମୋତେ ବହୁତ କଥା କହିବା ପାଇଁ ଚାହୁଁଛ ନା? ମୁଁ ବି ତମକୁ ବହୁତ କଥା କହିବା ପାଇଁ ଚାହୁଁଛି, କିନ୍ତୁ ଏବେ ନୁହେଁ, ଏବେ ମୋତେ ଯିବା ପାଇଁ ପଡ଼ିବ। କ'ଣ ହେଲା ଗୋବିନ୍ଦ? Anything serious? Sorry, actually ଅପାଙ୍କ ଫୋର୍ଥ ନାଇଟ୍କୁ ନେଇକି ମୁଁ ଟିକେ ଏକ୍ସାଇଟେଡ଼୍ ହେଇଯାଇଥିଲି, ଆଉ ସେଇଥିପାଇଁ ତମ କଥା ଶୁଣିବିନି ବୋଲି ମନା କରିଦେଲି। କୁହ, ତମେ କ'ଣ କହୁଥିଲ କୁହ।
ମୋର ଏଇ ଘର ଛାଡ଼ିବାର ସମୟ ଆସିଗଲା ଆନି। ଜାଣିଛ ଆନି, ମୁଁ ଯେତେବେଳେ ଘର ଛାଡ଼ିକି ଯାଇଥିଲି ମୋତେ ମୋ ବାପା କ'ଣ କହିଥିଲେ? ବାପା କହିଥିଲେ କି MLA Gajendra ଧୀର ସାମନ୍ତଙ୍କର ପୁଅ ବୋଲେଇବାର ଯୋଗ୍ୟତା ଯେଉଁ ପର୍ଯ୍ୟନ୍ତ ହାସଲ ନ କରିଛୁ ସେ ପର୍ଯ୍ୟନ୍ତ ମୋତେ ମୋ ମୁହଁ ଦେଖେଇବୁନୁ କି ଏ ଘରକୁ ଫେରିକି ଆସିବୁନୁ। ମୁଁ ବି ଡିସାଇଡ଼୍ କରିଦେଇଥିଲି କି ଯେଉଁ ପର୍ଯ୍ୟନ୍ତ ମୋ ବାପା ଆଉ ମୋ ମା ମୋତେ ନେଇକି ଗର୍ବ ଅନୁଭବ ନ କରୁଛନ୍ତି ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋ ମୁହଁ ଦେଖେଇବିନି କି ଏ ଘରକୁ ଫେରିବିନି। କିନ୍ତୁ ଦୁର୍ଭାଗ୍ୟ ଆନି, ମୁଁ ଏ ଦୁଇଟା ଯାକ ଜିନିଷ ଭିତରୁ କିଛି ବି ହାସଲ କରିପାରିଲିନି। ଆରେ ଯଦି ମୁଁ ଜାଣିନଥାନ୍ତି କି ରଘୁ ମହାନ୍ତି ମୋ ବାପାଙ୍କ ଉପରେ ଆଟାକ୍ କରୁଛି ଆଉ ସେଥିପାଇଁ ଲୋକ ପଠାଉଛି ବୋଲି, ତାହେଲେ ତ ଏଇ ଗୋପାଳ ବିଶ୍ୱାଳର ଜନ୍ମ ହିଁ ହେଇନଥାନ୍ତା। ପୁଣି ଭାଗ୍ୟର ଖେଳ ଦେଖ, ବାପା ନିଜେ ମୋତେ ଏଇ ଘରକୁ ନେଇକି ଚାଲି ଆସିଲେ। ମୁଁ ଭାବିଲି ଏ ଘରେ ରହି କିଛି ଗୋଟେ ନିଶ୍ଚୟ ପରିବର୍ତ୍ତନ କରିବି, ହେଲେ ପାରିଲିନି।